ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଳିତ ବର୍ଷ ପ୍ରାୟ 1800 ହେକ୍ଟରରୁ ଅଧିକ ଜମିରେ ଡାଳୁଅ ଧାନ ଚାଷ ହୋଇଛି। ଆରମ୍ଭରୁ ଫସଲ ଭଲ ହୋଇଥିବାରୁ ଚାଷୀ ବେଶ୍ ଆଶାବାଦୀ ଥିଲେ। ହେଲେ ଏବେ ଅମଳ ସମୟରେ ରୋଗ ପୋକର କାୟା ବିସ୍ତାର ଚାଷୀଙ୍କ ସ୍ୱପ୍ନକୁ ଚୁରମାର କରିଦେଇଛି। ବିଶେଷ କରି କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଯୋଗୁଁ ଧାନ ଗଛ ସବୁ ଶୁଖିଗଲାଣି।
ପ୍ରଥମେ ରୁଆରୁଇ ଯେତେବେଳେ ହେଲା, ଟିକେ ପୋକ ଲାଗିଲା, ବିଷ ଫିଷ ମାରିଲୁ, ଆସି ଟିକେ ବାଗେଇଲା ଧାନ। ତାପରେ ଯେମିତି ଥୁଡ଼ ଆସିଗଲା, ସେଇଠୁ ଆପେ ତାର ଧଳା ହେଇଯାଉଛି। ଆଉ ଧାନ ଟୋଟାଲ ନାହିଁ, ପୁରା ଧଳା ହେଇଯାଉଛି, ଆଉ ଧାନ ବି କଟା ହେଇପାରିବ।
ଚାଷ କରିଥିଲୁ, ଆମର ମନ ଥିଲା ଚାଷରେ ଭଲ ହେଇଥିଲା, ଧାନ ଚାଷ କରିଥିଲୁ, ଖୁସି ହେଇଥିଲା। ପୋକ ତ ଏମିତି ଲାଗିଲା ଯେ ମଝିରେ ବହୁତ ପଇସା ଖର୍ଚ୍ଚ କରିଥିଲୁ, 20-30 ହଜାର ଦେନା କରିଥିଲୁ, ଘରେ ପଇସା ନାହିଁ, ଦେନା କରିକି ଆଣିକି ଚାଷ କରିଥିଲୁ। ତାପରେ ମଝିରେ ଝଡ଼ ହେଲା, ଧାନଟା ଭଲ ବାହାରିଥିଲା, ମନ ଖୁସି ହେଇଥିଲା। ଏବେ ଯେଉଁ ପୋକ ମାରିଛି, ଗୁଣ୍ଡି ପୋକ ମାରିଛି ଯେ ଏକଦମ ଧାନର ପୁରା ଅବସ୍ଥା ନାହିଁ।
ଧାମନଗର ବ୍ଲକ ଦଳାଙ୍ଗା ପଞ୍ଚାୟତର ରାମେଶ୍ୱରପୁର ମଳିକସାହି ସମେତ କୋଠାର, ରଇପୁର ଏବଂ ପାଳସାହି ଅଞ୍ଚଳରେ କାଣ୍ଡବିନ୍ଧା ଓ ଗୁଣ୍ଡି ପୋକର ଆତଙ୍କ ବ୍ୟାପିଛି। ବ୍ୟାପକ ଚାଷ ଜମି ନଷ୍ଟ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କୃଷି ବିଭାଗର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କୋଠାର ପଞ୍ଚାୟତର ପ୍ରଭାବିତ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ବିଭିନ୍ନ ପ୍ରକାର ପୋକ ଲାଗୁଛି, ଯେତେ ଔଷଧ ଆଣୁଛି ସେ ତ ପୋକ ଆଉ ମାନୁନାହାନ୍ତି। ମୁଁ 20-22 ହଜାର ଟଙ୍କା ଦେନା କରିକି ଚାଷ କରିଛି, ଏକର ଦେଢ଼ ଏକର ଜମି, ଆଉ ସବୁ ପୋକ ମାରିଦେଲେ। ଆଉ କ'ଣ, ମୁଁ ଏ ମାସ ଶେଷ ସୁଦ୍ଧା, ଆଉ ବୈଶାଖ ମାସ ଶେଷର କଟା ହବ। ଆଉ ପୋକ ଲାଗିବାରୁ 15 ଦିନ ଲେଟ୍ ହେଉଛି।
ଥୋଡ଼ା ଟାଇମ୍ରେ ତ ପୋକ ମାରିଦେଲା, ତ ଧଳା ପଡ଼ିଯାଇଛି ସବୁ ଧାନ। ଆଉ 2 ଏକର ଚାଷ କରୁଛି, ମୁଁ କ'ଣ କେମିତି କରିମି? ଆଉ ତ ସେ ତ ବୁଦ୍ଧି ବାଟ ନାହିଁ। ଫେର ତ ବିଷ ମସଲା ଦେଇଛୁ, କ'ଣ ତାର ସବୁ ଲାଷ୍ଟକୁ କରିବ।
ତାଙ୍କୁ ଆମେ ପ୍ରଥମ ଆଡଭାଇସ୍ ଏହା ଦେଲୁ କି ସାର୍ଟିଫାଏଡ୍ ବିହନ ହିଁ ସବୁବେଳେ ବ୍ୟବହାର କରନ୍ତୁ। ଏବଂ ରବି ଧାନ ଚାଷରେ ଗୋଟେ ଅସୁବିଧା ହେଉଛି କି ଆମର ଯେହେତୁ ପାଣି କମ୍ ରହୁଛି, ତ ରୋଗ ପୋକର ସମସ୍ୟା ବେଶୀ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ପ୍ରଥମରୁ ହିଁ ଫସଲକୁ ପରିଚାଳନା କରିବାକୁ ପଡ଼ିବ। ପ୍ରଥମରୁ ତଳି ଘରାରୁ ହିଁ ବିଶୋଧନ ଆରମ୍ଭ କରିକି ଆଉ ମଝିରେ ମଝିରେ ସବୁବେଳେ ବିଲକୁ ଯିବାକୁ ପଡ଼ିବ। ଯେହେତୁ ଖରିଫରେ ପ୍ରାୟତଃ ଆମର ମେଜର ଧାନ ରହୁଛି ବୋଲି ଅଧିକାଂଶ ଚାଷୀ କରୁଛନ୍ତି, ତ କୋଉଠି ରୋଗ ପୋକ କ'ଣ ଲାଗୁଛି ଜଣାପଡ଼ୁଛି। ରବିରେ ଯେହେତୁ ଅଳ୍ପ ଚାଷ ହେଉଛି, ତ ରୋଗ ଦେଖିଲା ମାନେ ରୋଗ କିମ୍ବା ପୋକ ଆମକୁ ଟିକେ ଜଣେଇବା ଦରକାର। ଆମେ ବି ଯାଇ ବି ଥିଲୁ, ତ ପ୍ରାୟତଃ ସବୁ ଜାଗାରେ କାଣ୍ଡ ବିନ୍ଧା ହିଁ ଲାଗିଛି।
ସେପଟେ କୃଷି ଅଧିକାରିଣୀ ଅନୁରାଧା ପଣ୍ଡା କହିଛନ୍ତି ଯେ କାଣ୍ଡବିନ୍ଧା ପୋକର ନିରାକରଣ ପାଇଁ ଉପଯୁକ୍ତ ପରିମାଣର କୀଟନାଶକ ପ୍ରୟୋଗ ସହିତ କ୍ଷେତ୍ର ପରିଚାଳନା ଉପରେ ଚାଷୀମାନେ ଗୁରୁତ୍ୱ ଦେବା ଆବଶ୍ୟକ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।